ତ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, କରୋନା ନେଲା ଆଉ 4 ଜଣଙ୍କ ଜୀବନ। ରାଜ୍ୟରେ ଆଉ 4 ଜଣଙ୍କ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ। କରୋନା ଆଉ 4 ଜଣଙ୍କ ମୁଣ୍ଡ ନେଇଛି, ଆଉ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ଏହା ସହିତ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଉ 4 ଜଣଙ୍କ ମୁଣ୍ଡ ନେଇଛି କରୋନା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ। ହରିହର, ଯାହା ଖବର ଆସି ପହଞ୍ଚୁଛି, ଆଉ 4 ଜଣଙ୍କ ମୁଣ୍ଡ ନେଇଛି କରୋନା, କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡେଥ୍ ସଂଖ୍ୟା ଆସି ପହଞ୍ଚିଛି ଏବଂ ସେଥିରେ ଯାହା ଜଣାପଡିଛି, ସେଥିରେ କୋଭିଡରେ ଯୋଉମାନଙ୍କର ଡେଥ୍ ହେଇଛି 4 ଜଣ, ଗଞ୍ଜାମରୁ 2 ଜଣ ଏବଂ ଅନୁଗୁଳରୁ ଜଣେ, ଗଜପତିରୁ ଜଣେ। ଏବଂ ଯିଏ ଅନୁଗୁଳରୁ ଯାହାର ଡେଥ୍ ହେଇଛି ତାଙ୍କୁ 66 ଇୟର ମେଲ୍ ଥିଲେ ଏବଂ ତାଙ୍କ ଟ୍ୟୁମର ଥିଲା। ଠିକ ସେଭଳି ଭାବରେ ଗଞ୍ଜାମର ଯାହାଙ୍କର ଡେଥ୍ ହେଇଛି 57 ଇୟର୍ସ ଓଲ୍ଡ ମେଲ୍ ଥିଲେ ଏବଂ ତାଙ୍କର ଡାଇବେଟିସ୍ ଥିଲା। ଏବଂ 60 ବର୍ଷର ଜଣେ ମେଲ୍ ଗଞ୍ଜାମର, ତାଙ୍କର କିଡନୀ ଡିଜିଜ୍ ଥିଲା। ଏବଂ 56 ଇୟର୍ସର ଜଣେ ଓଲ୍ଡ ମେଲ୍ ଗଜପତିର, ତାଙ୍କର ମଧ୍ୟ ଡାଇବେଟିସ୍ ଏବଂ ହାର୍ଟ ଡିଜିଜ୍ ଥିଲା। ଏଭଳି ଭାବରେ 4 ଜଣଙ୍କର ମୃତ୍ୟୁ ହେଇଛି କରୋନାରେ। ତାଙ୍କର ଏସବୁ ରୋଗ ଥିଲା ଏବଂ ତା ସହିତ କୋଭିଡ-19ରେ ସେମାନେ ପଜିଟିଭ ଥିଲେ, ତ ତାଙ୍କର ଡେଥ୍ ହେଇଛି। ଠିକ ସେଭଳି ଭାବରେ ନନ୍ କୋଭିଡ ଡେଥ୍ ମଧ୍ୟ 2 ଜଣଙ୍କର ହେଇଛି, ଜଣେ ଯାଜପୁରର ଏବଂ ଜଣେ ଭଦ୍ରକର। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, କୋଭିଡରେ ଯୋଉ ଡେଥ୍ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ଡେଥ୍ ସଂଖ୍ୟା 83ରେ ପହଞ୍ଚିଛି ଏବଂ 83 ବର୍ତ୍ତମାନ କୋଭିଡର ଡେଥ୍ ସଂଖ୍ୟା 83 ରେ ପହଞ୍ଚିଛି ଏବଂ ରାଜ୍ୟରେ 83 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି କୋଭିଡରେ। ତ ଆଜି ଯୋଉ ନ୍ୟୁ ପଜିଟିଭ ମଧ୍ୟ ଆସିଥିଲା 718, କ୍ୱାରେଣ୍ଟାଇନ 479 ଏବଂ ଲୋକାଲ 239 ଥିଲା। ଏବଂ ଗଞ୍ଜାମରେ 231 ସର୍ବାଧିକ, କଟକରେ 32, ଖୋର୍ଦ୍ଧାରେ 150 ଏବଂ ସୁନ୍ଦରଗଡ଼ରେ 10। ଯୋଉ ଯୋଉ ଜିଲ୍ଲାରେ ଲକଡାଉନ ପାଇଁ ସରକାର ଘୋଷଣା କରିଛନ୍ତି, ଆଜି ରାତି 9ଟା ପରେ ଲକଡାଉନ ସେଠି କାର୍ଯ୍ୟକାରୀ ହେବ ଏବଂ ଜୁଲାଇ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ 14 ଦିନର ଏ ଲକଡାଉନ। ତ ସେଇଠି ମଧ୍ୟ ଆପଣ ଦେଖିବେ ଗଞ୍ଜାମରେ 2 ଜଣଙ୍କର ଡେଥ୍ ହେଇଛି, 231 ଜଣ ପଜିଟିଭ ହେଇଛନ୍ତି। ତ କୋଉଠି ନା କୋଉଠି ସ୍ଥିତି ଉଦ୍ବେଗଜନକ ଅଛି। ଏବଂ ଆପଣ ଦେଖିବେ ଗତ ଶନିବାର 755 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଆଜି ଶନିବାର ଯଦି ଦେଖିବେ, ଗତ ଶନିବାର ଥିଲା ଏବଂ ଆଜି ଆପଣ ଦେଖିବେ ଆଜି ଶୁକ୍ରବାର 718, ଅର୍ଥାତ୍ 755 ହାଏଷ୍ଟ ଥିଲା ଏବଂ ତାପରେ 718 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏବଂ ଯେହେତୁ ସଂଖ୍ୟା ବଢି ବଢି ଯାଉଛି, ପଜିଟିଭ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି, ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏ ଲକଡାଉନର ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ଲକଡାଉନକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏନଫୋର୍ସମେଣ୍ଟ କରାଯିବ, ସେଥିପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଅଛି ଏବଂ ସେଥିରେ ପୋଲିସ ପ୍ରଶାସନ ସହିତ ମୁଖ୍ୟତଃ ଆଲୋଚନା କରାଯିବ ଯେ ଭୁବନେଶ୍ୱର ବା କଟକକୁ ବାହାର ଲୋକଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ଯୋଉମାନଙ୍କର ଅତି ଦରକାର ଅଛି, ମେଡିକାଲ କାମରେ ଆସୁଛନ୍ତି, ସେମାନଙ୍କୁ କେବଳ ଏଣ୍ଟ୍ରି କରାଯିବ, ଅନ୍ୟମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ତ ସେଥିପାଇଁ କିଭଳି ଭାବରେ ସେ ଷ୍ଟ୍ରାଟେଜି କଣ ହବ, ସେଥିପାଇଁ ମଧ୍ୟ ଆଜି ବୈଠକ ବସୁଛି। ତ ଏଇ 14 ଦିନ
ଅର୍ଥାତ୍ ଏଇ ଲକଡାଉନ ହିଁ ଏକମାତ୍ର ବିକଳ୍ପ ହରିହର, ଆଉ କୌଣସି ଚାରା ନାହିଁ, ଉପାୟ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମେଡିସିନ କରୋନାର ନାହିଁ ବା ଭ୍ୟାକ୍ସିନ ନାହିଁ ବୋଲି ଯେହେତୁ କୁହାଯାଉଛି ଏବଂ ଏଇ ଯୋଉ କ୍ୱାରେଣ୍ଟାଇନରେ ରହିବା, ମାସ୍କ ପିନ୍ଧିବା, ସାନିଟାଇଜ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏହା ହିଁ ହେଉଛି ଏହାର ମୁଖ୍ୟତଃ ଏଇ ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟ ମନ୍ତ୍ର ବୋଲି କୁହାଯାଉଛି, ମୁଖ୍ୟ ଅସ୍ତ୍ର ବୋଲି କୁହାଯାଉଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯୋଉ 14 ଦିନର ଲକଡାଉନ ହବ, ଏଥିରେ ଆକ୍ଟିଭ ସର୍ଭିଲାନ୍ସ ହବ, ଡୋର ଟୁ ଡୋର ସର୍ଭେ ହବ, କୋଉମାନେ ସିମ୍ପଟୋମେଟିକ ଅଛନ୍ତି, କୋଉମାନେ ସିମ୍ପଟୋମେଟିକ ନାହାନ୍ତି, ସେମାନଙ୍କର ଲିଷ୍ଟ ପ୍ରସ୍ତୁତ କରାଯିବ, ସେମାନଙ୍କ ଟେଷ୍ଟ କରାଯିବ ଏବଂ ବିଭିନ୍ନ ପ୍ରକାର ଯୋଉ ଆରଟିପିସିଆର ଟେଷ୍ଟ ହେଲା ବା ଆଣ୍ଟିଜେନ କିଟ୍ ମାଧ୍ୟମରେ ଟେଷ୍ଟ କରାଯିବ ଏବଂ ଟେଷ୍ଟ କଲା ପରେ ସେମାନେ ଯଦି ପଜିଟିଭ ଥିବେ ତାଙ୍କର ଟ୍ରିଟମେଣ୍ଟ କରାଯିବ। ଯେଉଁମାନେ ଚାହିଁବେ ହୋମ ଆଇସୋଲେସନ ରହିପାରିବେ, ଯେଉଁମାନଙ୍କର ନିୟମ ଅନୁସାରେ ବା ରାଜ୍ୟ ସରକାର ଯୋଉ ଗାଇଡଲାଇନ୍ସ କରିଛନ୍ତି, କିନ୍ତୁ ଏସବୁ ବ୍ୟବସ୍ଥା କରିକି ଆକ୍ଟିଭ ସର୍ଭିଲାନ୍ସ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କରୋନା ଆଉ 4 ଜଣଙ୍କ ଜୀବନ ନେଇଛି, ଘାତକ ସାଜିଛି କରୋନା। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 2 ଜଣ, ଗଜପତି ଏବଂ ଅନୁଗୁଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଇଏ ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଗଞ୍ଜାମର 2 ମୃତକ ପୁରୁଷ, ସେମାନଙ୍କର ବୟସ 57 ଏବଂ 60 ବର୍ଷ। ସେହିପରି ଗଜପତିର 56 ବର୍ଷୀୟ ପୁରୁଷ ଏବଂ ଅନୁଗୁଳର 66 ବର୍ଷୀୟ ପୁରୁଷ ମୃତ ହୋଇଛନ୍ତି ବୋଲି ଯାହା ଆଜି ସୂଚନା ଆସି ପହଞ୍ଚୁଛି। ତେବେ ଗଞ୍ଜାମରେ ଆଜି 2 ଜଣଙ୍କ ମୃତ୍ୟୁ ସଂଖ୍ୟା ସହ ବର୍ତ୍ତମାନ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 50ରେ। ସେପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି।